ସାଙ୍ଗ, ତୁ ଏମିତି କ'ଣ ଖୋଜୁଛୁ?
ତୃଷ୍ଣାଙ୍କ ପାଖରେ ପହଞ୍ଚିବାର ରାସ୍ତା।
ଆବେ ଶୁଣ ବେ, ଶାରଦା ଦେବୀ ଚୁପ୍ କରି ବସିବା ଲୋକ ନୁହଁ। ସେ ଖୋଜି ଖୋଜି ଏ ଆଡାକୁ ଆସିବ। ତା ବୋହୂକୁ ଏତେ ବଡ଼ ମିଶନରେ ପଠେଇଛି ନା, ଶାରଦା ଦେବୀ ନିଜେ ନ ଦେଖିଲେ ତା ମନ ଶାନ୍ତି ହବ ନାହିଁ ରେ। ଆକୁ ଉଠାଇ ନିଅ, ଆମ ସ୍ପେଶାଲ ଜାଗାରେ ତାକୁ ରଖିଦିଅ। ଯାଅ ବେ।
हे ଭଗବାନ, ମୁରଲି ୟାକୁ ପାଇଯାଆନ୍ତୁ।
ଇଏ ତ ତୃଷ୍ଣାଙ୍କର ମୋତିମାଳି। ତାମାନେ ତୃଷ୍ଣା ଇଏ ମୋତିମାଳି ପକେଇଛନ୍ତି। ମିଳିଗଲା ହିଣ୍ଟ।
ଆଚ୍ଛା, ତୁ ଏତେ ସିଓର ହୋଇ କେମିତି କହୁଛୁ ଯେ ଏ ମୋତି ସବୁ ଭାଉଜ ପକେଇ ଯାଇଛନ୍ତି ବୋଲି?
ଇଏ ଅସଜଡ଼ା ମୋତିର ମାଳି ଭଳି ଆମ ବାହାଘର ବି ଅସଜଡ଼ା ହେଇଛି ସତ, କିନ୍ତୁ ଭଗବାନ ଆମ ଦି ଜଣଙ୍କ ମନକୁ ଗୋଟେ ଅଦୃଶ୍ୟ ବନ୍ଧନରେ ବାନ୍ଧି ଦେଇଛନ୍ତି। ସେଇଥିପାଇଁ ସବୁ ପରିସ୍ଥିତିରେ ସେ ଆମକୁ ବାଟ ଦେଖେଇ ଦିଅନ୍ତି।
ବଡ଼ମା ଯଦି ଜାଣିଯାଆନ୍ତି ଯେ ଏ ସବୁ ପଛରେ କାହାର ହାତ ଅଛି, ତାହେଲେ ସବୁ ବର୍ବାଦ ହେଇଯିବ। ବଡ଼ମା କାହାକୁ ବି ଛାଡ଼ିବେନି।
ନାଇଁ ବଡ଼ ମା, ମୁଁ ତ ବାସ୍ ଏମିତି ହିଁ ପଚାରୁଥିଲି। ଯେତେ ରାଗରୁଷା ରହିଲେ ବି ଆମ ଦି ଜଣଙ୍କ ଦେହରେ ଗୋଟେ ମଣିଷର ହିଁ ରକ୍ତ ବହୁଛି ନା। ସିଏ ତ ଯେତେ ଯାହା ହେଲେ ମୋ ଭାଇ। ଆଚ୍ଛା, ସେଥିପାଇଁ ମୁଁ ତୃଷ୍ଣାଙ୍କ ଠାରୁ ତା ପାଇଁ ଭାବିବାଟା ସ୍ୱାଭାବିକ କଥା ନା।
ଯାହା ହଉ, ଅନ୍ତତଃ ସମ୍ପର୍କର ମୂଲ୍ୟ ତୁ ତ ବୁଝିପାରିଲୁ।
ମୋ ପାଇଁ ସେତିକି ହିଁ ବହୁତ।
ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଡାଇଲଗ୍ ଶୁଣେଇବି। ଆଉ ସେ ଡାଇଲଗ୍ଟା ହେଲା, ଗଡ୍, ସେ ଡାଇଲଗ୍ କ'ଣ ଥିଲା? ମୋର ତ ମନେ ପଡୁନି।
ଆଉ ୟାକୁ ତ ଡାଇଲଗ ଆସୁନି, ସେ ଆମକୁ କ'ଣ ଶୁଣେଇବ?
ହେଇଗଲା ତମ ମନ ଖୁସି? ଏବେ ଖୁସି ତ ତମେ? ଶାନ୍ତି ମିଳିଲା ତମ ମନକୁ ମତେ ଏମିତି ଲୋକଙ୍କ ସାମ୍ନାରେ ଅପଦସ୍ଥ କରିକି? ୱାଓ।
ରୁବି, କ'ଣ ହେଇଛି? ତୁ ଆଜି ଏତେ ଖୁସି ଜଣା ପଡୁଛୁ ଯେ?
ୟେସ୍ ମମ୍, ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ତୃଷ୍ଣା ଏ ଘରୁ ସବୁଦିନ ପାଇଁ ଚାଲିଯାଇଛି।
ତୁ କ'ଣ କହିବା ପାଇଁ ଚାହୁଁଛୁ? ସିଧା ସିଧା କହ, ତୃଷ୍ଣା ଏ ଘରୁ ସବୁଦିନ ପାଇଁ ଚାଲିଗଲା ମାନେ?
ମାନେ ତୃଷ୍ଣା କିଡନାପ ହେଇଯାଇଛି। ଶାରଦା ଆଣ୍ଟିଙ୍କ ଶତ୍ରୁ ଦାସ ବାବୁ, ସେ ତାକୁ କିଡନାପ କରିନେଇଛନ୍ତି। ଦାସ ବାବୁ ଜଣେ ବହୁତ ଡେଞ୍ଜର ଲୋକ ଆଉ ବହୁତ ବଡ଼ ଗ୍ୟାଙ୍ଗଷ୍ଟର ବି। ମତେ କାହିଁ ଲାଗୁନି ସେ ତୃଷ୍ଣାକୁ ଛାଡ଼ିବେ। ତା ମାନେ ତୃଷ୍ଣା ଏ ଘରକୁ ଫେରିବେନି, ଆଉ ତାପରେ ମୁରଲି ସବୁଦିନ ପାଇଁ ମୋର ହେଇଯିବେ, କେବଳ ମୋର।
ତୃଷ୍ଣାର କିଡନାପ ହେଇଯାଇଛି, ହେଲେ ଏଠି ତ କାହାର କିଛି ବି ଚିନ୍ତା ନାହିଁ। ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ତୃଷ୍ଣାକୁ ମତେ ବଞ୍ଚେଇବା ପାଇଁ ପଡ଼ିବ।
ମୁଁ ଏଠି ଚୁପ୍ ହେଇକି ରହିପାରିବିନି, ମୋତେ କିଛି ଗୋଟେ କରିବାକୁ ହବ। ଏ ବକ୍ସ ଗୁଡ଼ା ଦେଖିକି ଲାଗୁଛି ଦାସ ବାବୁଙ୍କର ସବୁ ଡ୍ରଗ୍ସ ୟା ଭିତରେ ହିଁ ଅଛି।
ସାଙ୍ଗ, ମତେ ଲାଗୁନି ଭାଉଜ ଏଠି ଅଛନ୍ତି ବୋଲି। ଦେଖୁନୁ, ସେମାନେ କେତେ ଆରାମସେ ବସିକି ଏଠି ତାସ ଖେଳୁଛନ୍ତି। ଏମାନଙ୍କୁ ତ ଦେଖିକି ଲାଗୁନି ଯେ ଏମାନେ କିଡନାପ କରିଥିବେ ବୋଲି।
ଆବେ ମୁରଲି, ଆଉ ତୁ ଏଠି? ଆ ଆ, ଏଠିକି ଆ। କଣ ମୁରଲି, ମୋ ପାଇଁ ତ କଣ କାମ ପଡ଼ିଲା?
ମୋ ସ୍ତ୍ରୀ କୋଉଠି ଅଛନ୍ତି?
ଆବେ ମୁରଲି, ଆବେ ତୋ ସ୍ତ୍ରୀ କଥା ମୁଁ କେମିତି ଜାଣିବି?
କଣ ହେଲା?
ୱାସରୁମ୍ ଯିବି।
ନା ନା, ତୋତେ ମୁଁ ଛାଡ଼ି ପାରିବିନି, ଦାସ ବାବୁ ମନା କରିଛନ୍ତି।
ପ୍ଲିଜ୍ ଏମିତି କରନ୍ତୁନି, ମୁଁ ଗୋଟେ ଝିଅ, ଆପଣ ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୋ କଥା ଯଦି ଆପଣଙ୍କ ବିଶ୍ୱାସ ନାହିଁ, ତାହେଲେ ଆପଣଙ୍କ ଗ୍ୟାଙ୍ଗରେ ଯଦି କିଏ ଲେଡି ଥିବେ ତାଙ୍କୁ ମୋ ସହିତ ପଠେଇ ଦିଅନ୍ତୁ। ପ୍ଲିଜ୍ ମୋତେ ବାସ୍ 2 ମିନିଟ୍ ପାଇଁ ଛାଡ଼ନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପଳେଇ ଆସିବି। ସେମିତିରେ ବି ଆପଣମାନେ ବହୁତ ଷ୍ଟ୍ରଙ୍ଗ, ମୁଁ କ'ଣ ଆପଣମାନଙ୍କୁ ଏଠି ହରେଇକି ଚାଲି ଯାଇପାରିବି? ପ୍ଲିଜ୍ ମୋତେ ଛାଡ଼ନ୍ତୁ, ଆଉ ମୋତେ ଜଲ୍ଦି ଯିବାକୁ ହବ। ମୁଁ ସତ କହୁଛି, ମୁଁ ସାଙ୍ଗେ ସାଙ୍ଗେ ଆସିଯିବି। ପ୍ଲିଜ୍।
ଠିକ୍ ଅଛି, ଜଲ୍ଦି ଆସିବୁ।
ହଁ, ଏଇଟା।
ଆରେ ଏ କ'ଣ କହୁଛୁ ମୁରଲି? ତୋ ସ୍ତ୍ରୀ କି ମୁଁ କାହିଁ ଉଠେଇ ଆଣିବି? ଆରେ ଯା ଯା, ଘରେ ଯାଇ ଭଲ ହିଁ ଖୋଜ। ଘରେ ସ୍ତ୍ରୀ ନାହିଁ ବୋଲି ତତେ ଜମା ଭଲ ଲାଗୁନି ନା? ଆରେ ଯାଇ ଦେଖ ଦେଖ ଦେଖ, ଆଉ କାହା ସାଙ୍ଗରେ ପଳେଇ ଯାଇନାହିଁ ତ?
ଚୁପଚାପ ଠିଆ।
ଏଇ ଚୁପଚାପ ଛିଡ଼ା, ନହେଲେ ତୋ ବେକଟାକୁ ଏମିତି ଚାପିଦେମି, ହେଲା?
ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଆରେ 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 ଆରେ, ମୁଁ ତ ପୁରା ଡରିଗଲି। ଆରେ ଫୁଲ ବବାଲ, ଟ୍ରାଫିକ ଜାମ୍। ମୁଁ ବି ସମ୍ଭାଳି ନେଲି। ଦେଖ ମୁରଲି, ତୋର ଯଦି ମୋ ଉପରେ ସନ୍ଦେହ ହଉଛି, ତୁ ପୁରା ଯାଇ ମୋର ପୁରା ଆଡ୍ଡାଟାକୁ ଭଲ ଭାବରେ ତଲାସି ଦେ। ଆରେ ଆରେ ଆରେ, କାଳେ ତୋ ସ୍ତ୍ରୀ ସେଠି ମିଳିଯିବ। ଆରେ ଆରେ, ଯା ଯା ଯା, ଭଲ ହିଁ ଖୋଜ, ପୁରା ଟ୍ରାଫିକ ଜାମ୍, ଯା ବୁଲି ଯା। ଆରେ ଯା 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 ଯା, ଭଲ କି ଖୋ। ଆରେ ମୁଁ ବି କହୁଛି, ତୋ ସ୍ତ୍ରୀକୁ ଆମେ ଉଠେଇକି ଆଣିନୁ। ଆରେ ସିଏ ଯଦି ଘରେ ନାହିଁ, ତାହେଲେ ତୁ ଆଉ କୋଉଠି ଯାଇ ଖୋଜ। ଆରେ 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 ଆରେ, ମତେ ଜମା ଦୋଷ ଦେନା, ନହେଲେ ପୁରା ଟ୍ରାଫିକ ଜାମ୍ ହେଇଯିବ ରେ, ଟ୍ରାଫିକ ଜାମ୍। ଯା ବୁଲି ଯା। ଆରେ ମୁରଲି, ଦେଖିଲୁ ତ, ସବୁଆଡେ ଖୋଜିଲୁ ତ, ଆଉ ତୋ ମନ ଶାନ୍ତି ହେଇଗଲା ତ? ତତେ ମୁଁ ବାରମ୍ବାର କହୁଛି, ତୋ ସ୍ତ୍ରୀ ଏଠି ନାହିଁ।
କ'ଣ ଭାବୁଥିଲୁ ତୁ ମତେ ବୋକା ବନେଇ ଦବୁ? ଫଟୋ ଉଠଉଛୁ ତୁ, ଲୁଚେଇ କ୍ୟାମେରା ଆଣୁଛୁ ନା? ଲାଗୁଛି ତୋତେ ଟିକେ ଭଲସେ ଚେକ୍ କରିବାକୁ ପଡ଼ିବ।
ତୋର ଶାଢ଼ୀ ଖୋଲିବାକୁ ହବ।
ପାଖକୁ ଆସିବନି, ମୋର ଦୂରେଇ ରୁହ।
ସାଙ୍ଗ, ମତେ କାହିଁ ଲାଗୁନି ତୃଷ୍ଣା ଭାଉଜ ଏଠି ଅଛନ୍ତି ବୋଲି। ଭଲ ହବ ଆମେ ଏଠି ସମୟ ବର୍ବାଦ ନ କରି ଆମେ ତାଙ୍କୁ ଅଲଗା ଜାଗାରେ ଖୋଜିବା।
ହଁ ମୁରଲୀ, ତୋ ସାଙ୍ଗ ଠିକ କହୁଛି। ତୁ ସମୟ ବର୍ବାଦ ନ କରି ତୁ ଆଉ କୋଉ ଯାଇ ଖୋଜ, ବୁଝିଲୁ? ତା ନହେଲେ କିଏ ଜାଣିଲା, ଡେରି ହେଇଗଲେ ସବୁଦିନ ପାଇଁ ତୋ ହାତ ଛଡ଼ା ହେଇଯିବ। ଆଉ ହଁ, ଶାରଦା ଦେବୀକି ଯାଇକି କହିଦବୁ ଏ ଦାସ ବାବୁ ତାର ଶତ୍ରୁ ନୁହେଁ, ତାଙ୍କ ମିତ୍ର ମୁଁ। ତାଙ୍କ ବୋହୂର ମୁଁ କିଛି କ୍ଷତି କରିବିନି, ସେଥିପାଇଁ ମୋ ଉପରେ ସେ ସନ୍ଦେହ ନ କରନ୍ତୁ।
ଚାଲ ସାଙ୍ଗ, ଆମେ ଏଠୁ ଯିବା।
ଯା ବୋଲି ଯା, ଟ୍ରାଫିକ ଜାମ୍, କଟ କଟ କଟରା।
ମୁରଲି, ତମେ କୋଉଠି ଅଛ? ଜଲ୍ଦି ଆସ, ମୁଁ ଆଉ ପାରୁନି।
କ'ଣ ହେଲା ସାଙ୍ଗ, ରହିଗଲୁ କାହିଁକି?
ତୃଷ୍ଣା, ଏଇଠି ତୃଷ୍ଣା ଅଛନ୍ତି। ତୃଷ୍ଣା!
ମୁରଲି ରହ, ଯାଉଛୁ କୁଆଡ଼େ?
ସାଙ୍ଗ ରହ।
ଅନିତା ଭାଇ, ଧର ତାକୁ।
ମୋ ତୃଷ୍ଣାଙ୍କ ଦେହରେ ହାତ ଦେବା ପାଇଁ ତୋର ସାହସ କେମିତି ହେଲା? ମୁଁ ତୋତେ ଛାଡ଼ିବିନି।
ମୁରଲି, ମୁରଲି,
ଆବେ ବହୁତ ହିରୋ କରି ଦେଖୁଛୁ ନା? ଆବେ ଅନେକ ଚହଳ ଭାଇ, ଆକୁ ଏମିତି ମାର ସିଏ ଯେମିତି ଚାଲି ନପାରେ। ମାର ଭାଇ। ଚକମାଚୁ, ଯା ବୋଲି ଯା।
ମୁରଲି ଏତେ ସମୟ ହେଲାଣି ବାହାରକୁ ଗଲାଣି, ଏଯାଏଁ ଫେରିନି। ମତେ ଭାରି ଟେନସନ୍ ହଉଛି। କେତେ ସମୟ ଆଉ ଏମିତି ଚୁପଚାପ ହେଇକି ବସିବି? ମତେ ହିଁ କିଛି କରିବାକୁ ହବ। ମୁଁ ନିଜେ ସେଠିକି ଯିବି। ରକି, ତୁ ମୋ ସାଙ୍ଗରେ ଚାଲ। ଜଗଜିତ ଏଠି ନାହାନ୍ତି, ତୁ ତୋ ଲୋକଙ୍କୁ ଫୋନ କରିକି ଏକାଠି କର, ଆମେ ବାହାର ଯିବା।
ଠିକ ଅଛି ବଡ଼ ମା, ମୁଁ ସେମାନଙ୍କୁ ଡାକି ଦଉଛି।
ତୁ ଏ କ'ଣ କରୁଛୁ?
କିଛି କରିନି, କରିବାକୁ ଯାଉଛି।
ତୁ ତୋ ବଡ଼ ମା କଥାରେ ଜମା ବି ଭାସି ଯାନି। ତୁ ଭଲ ଭାବେ ଜାଣିଛୁ ଏସବୁ ଯାହା ବି ହେଉଛି ତୋ ବାପା କରାଉଛନ୍ତି। ସେଇଠିକି ଯଦି ତୁ ତୋ ବଡ଼ ମା ସହିତ ଯିବୁ ଆଉ କିଛି ବି ଯଦି ଓଲଟପାଲଟ ହେଇଯାଏ, ତାହେଲେ ତୁ ତୋ ବାପାଙ୍କ ବିରୁଦ୍ଧରେ ହେଇଯିବୁ, ଆଉ ଆମର ସେଥିରେ କିଛି ବି ଫାଇଦା ହବନି।
ତାହେଲେ ମୁଁ କ'ଣ କରିବି ମାମା? ବଡ଼ ମାଙ୍କ କଥାକୁ ତ ମୁଁ କାଟି ପାରିବିନି, ତାଙ୍କ ସାମ୍ନାରେ ମୋତେ ନାଟକ କରିବାକୁ ପଡ଼ିବ ନା।
ଗୋଟେ କଥା ମନେ ରଖ, ତୋ ନାଟକ ଚକ୍କରେ ଯେମିତି ସେଠି କିଛି ବି ଗଡ଼ବଡ଼ ନ ହୁଏ।
ତମେ ଟେନସନ୍ ନିଅନି, ମୁଁ କିଛି ଚିନ୍ତା କରୁଛି।
ଶାରଦା ଆଣ୍ଟିଙ୍କ ଶତ୍ରୁ ଦାସ ବାବୁ, ସେ ତାକୁ କିଡନାପ କରିନେଇଛନ୍ତି। ଦାସ ବାବୁ ଜଣେ ବହୁତ ଡେଞ୍ଜର ଲୋକ ଆଉ ବହୁତ ବଡ଼ ଗ୍ୟାଙ୍ଗଷ୍ଟର ବି। ମତେ କାହିଁ ଲାଗୁନି ସେ ତୃଷ୍ଣାକୁ ଛାଡ଼ିବେ।
ତୃଷ୍ଣାର ଯଦି କିଡନାପ ହେଇଛି ତାହେଲେ ଶାରଦା ଦେବୀ କେବେ ବି ତାକୁ ବଞ୍ଚେଇବା ପାଇଁ ଯିବେନି। ଆଉ ଯେତେ ଡେରି ହବ ତୃଷ୍ଣାର ଜୀବନ ଉପରେ ସେତେ ବିପଦ ବଢ଼ିଯିବ। ନା ନା, ମୁଁ ସେମିତି ହବା ପାଇଁ ଦେବିନି। ମୋତେ କାହାକୁ କହି ତୃଷ୍ଣାକୁ ଏତେ ବଡ଼ ବିପଦରୁ ବଞ୍ଚେଇବା ପାଇଁ ହିଁ ପଡ଼ିବ। ହେଲେ ମୁଁ କାହାକୁ କହିବି? କାହାକୁ କହିବି ମୁଁ? କୃଷ୍ଣା, ମୋତେ କୃଷ୍ଣାକୁ ଏକଥା ଜଣାଇବା ପାଇଁ ପଡ଼ିବ।
ହ୍ୟାଲୋ।
କୃଷ୍ଣା, ତୁ ଯୋଉଠି ବି ଅଛୁ ମୋତେ ଆସିକି ଦେଖା କର।
କ'ଣ ହେଇଛି?
ମୁଁ ଏତେ ସବୁ କଥା ତୋତେ ଫୋନରେ କହିପାରିବିନି। ଯାହା କହୁଛି ମୋ କଥା ମାନ, ତୁ ଜଲ୍ଦି ଆସିକି ମୋତେ ଦେଖା କର, ଜଲ୍ଦି କର।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ହଁ, ଟିକେ ସାଇଡ୍ ହେଲ ତମେ।